ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ମାଳି ପର୍ବତରେ ଖଣି ଖନନକୁ ବିରୋଧ କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଚାରି ସଂଘର ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଞ୍ଚଳରେ ଥିବା ମାଳି ପର୍ବତରୁ ବକ୍ସାଇଟ୍ ଖନନ ପାଇଁ କିଛିଦିନ ପୂର୍ବେ ସରକାରଙ୍କ ତରଫରୁ ପଲ୍ଲୀସଭା କରିବାକୁ ଉଦ୍ୟମ କରାଯାଇ ଅଞ୍ଚଳର 9 ଗୋଟି ଗ୍ରାମରେ ଜନଶୁଣାଣି ପାଇଁ ସ୍ଥାନ ଚୟନ କରାଯାଇଥିଲା। ଅଞ୍ଚଳରେ ଖଣି ଖନନକୁ ସେଠାକାର ସମସ୍ତ ଅଞ୍ଚଳବାସୀ ଦୃଢ଼ ବିରୋଧ କରିଥିଲେ। ଅଞ୍ଚଳବାସୀଙ୍କ କହିବା କଥା ହେଲେ, କେଉଁ ଆବାହମାନ କାଳରୁ ଆଦିବାସୀମାନେ ଉକ୍ତ ପାହାଡ଼ରେ ଥିବା ଦେବାଦେବୀଙ୍କୁ ପିଢ଼ି ପରେ ପିଢ଼ି ପୂଜାର୍ଚ୍ଚନା କରିଆସୁଥିବା ବେଳେ ଉକ୍ତ ପାହାଡ଼ରୁ ବହୁତ ଗୁଡ଼ିଏ ଝରଣା ବାହାରି ନଦୀ ସୃଷ୍ଟି ହୋଇଛି, ଯାହାକି ଅଞ୍ଚଳବାସୀଙ୍କ କୃଷିକାର୍ଯ୍ୟ ପାଇଁ ସହାୟକ ହୋଇପାରୁଛି। ପାହାଡ଼ରେ ବିଭିନ୍ନ ପ୍ରକାର ଦୁର୍ଲଭ ଔଷଧୀୟ ବୃକ୍ଷ ସହ ବିଭିନ୍ନ ଜାତିର ପଶୁପକ୍ଷୀ ଏହି ପାହାଡ଼ରେ ରହିଛନ୍ତି। ଖଣି ଖନନ ହେଲେ ଏସବୁ ପ୍ରଭାବିତ ହେବା ସହ ଲୋକଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବ। ଏହାକୁ ବିରୋଧ କରି ଆଜି ଉକ୍ତ ଅଞ୍ଚଳର ଚାରିଗୋଟି ଗ୍ରାମ ପଞ୍ଚାୟତର ପାକଝୋଲା, ଦଳେଇଗୁଡ଼ା, ଖୁଡ଼ି ଓ ସୋରିଷ ପଦର ପ୍ରଭୃତି ପଞ୍ଚାୟତବାସୀ ଓ ସେରବନ୍ଧ ସୁରକ୍ଷା ମଞ୍ଚ, ହାଲ ବିସ୍ଥାପିତ ସଂଘ, ମାଳି ପର୍ବତ ସୁରକ୍ଷା ସମିତି ଓ ଭୀମ ଆର୍ମିର କର୍ମକର୍ତ୍ତାମାନେ ଏକ ଲିଖିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସେମାନେ ମୈତ୍ରୀ କମ୍ପାନୀ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅଞ୍ଚଳବାସୀଙ୍କୁ ଖଣି ଖନନ ନିମନ୍ତେ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିବା ସହ ମୈତ୍ରୀ କମ୍ପାନୀକୁ ଏଥିରୁ କ୍ଷାନ୍ତ ହେବାକୁ ସରକାର ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ଦାସୀ ନନ୍ଦୀବାଲି। ମୁଁ ମାଳି ପର୍ବତ ସୁରକ୍ଷା ସମିତିର ଉପଦେଷ୍ଟା ଅଛି। ତ ମାଳି ପର୍ବତ କହିଲେ ଆପଣଙ୍କର କୋରାପୁଟ ଜିଲ୍ଲାର ଏକ ମୂଲ୍ୟବାନ ଶବ୍ଦ କି ଉଚ୍ଚାରଣ କରୁଛି। ତ ମାଳି ପର୍ବତ 2003ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ନ୍ୟାୟ ପାଇଁ ଲଢ଼େଇ କରି ଆସୁଛି। ଆମେ ଶୁଣିବା ପାଇଁ ପାଇଲୁ, ଯେଉଁଟାକି ହିଣ୍ଡାଲକୋ କମ୍ପାନୀ ସରକାର ସହିତ ଏମ୍ୟୁ କରୁଥିଲା, ବର୍ତ୍ତମାନ ଏବେ ମୈତ୍ରୀ କମ୍ପାନୀକୁ ତା'ର ମାଟି ଟ୍ରାନ୍ସପୋର୍ଟିଂ ପାଇଁ ଦିଆଯାଇଛି। ମୈତ୍ରୀ କମ୍ପାନୀ ଗାଁ ଗାଁ ବୁଲି ସେ ଲୋକଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକରି ପ୍ରଲୋଭନ ଦେଖାଇବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ଆମର ଗଭର୍ଣ୍ଣରକୁ, ଓଡ଼ିଶାକୁ ଆଜି ଆମେ ସ୍ମାରକପତ୍ର ଦେବା ପାଇଁ କୋରାପୁଟ ଜିଲ୍ଲାରେ ସମସ୍ତ କ୍ରାନ୍ତିକାରୀ ଜନସଂଗଠନର ଛାମୁଆ ନେତୃବୃନ୍ଦ ଏଠାରେ ଉପସ୍ଥିତ ଅଛୁ। ତ ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ସୂଚନା ଦେବା ପାଇଁ ଚାହୁଁ, ମାଳି ପର୍ବତ ଯେଉଁ ପର୍ବତରେ କି ଦେବାଦେବୀ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ଔଷଧୀୟ ବୃକ୍ଷ ଅଛି, ସେଠାରେ ଯଦି ଖଣି ଖନନ କରାଯାଏ, ତାହେଲେ ପଶୁପକ୍ଷୀ ସମେତ ଔଷଧୀୟ ବୃକ୍ଷ, ଝରଣା ଜଳ ସବୁ ପ୍ରଭାବିତ ହେବ। ଏଇଟା ପାଇଁ ଆମେ କସ୍ମିନ କାଳେ ମାଳି ପର୍ବତକୁ ଖଣି ଖନନ କରାଇ ଦେବୁ ନାହିଁ।
ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।